ସାରା ଗୋଟାଏ ଆଖି ଟେକେଇଥିବ, ପାରାଲିସିସ୍, ଗୋଟାଏ ହାତ ଟେକି ହେଇଥିବ, ଛୋଟେଇ ଛୋଟେଇ ଚାଲୁଥିବେ। କେମିତି କହିବେ? ଗୋଟାଏ ଫୋନରେ କହିବେ, ଯେତିକି ଟାଣୁଥିଲା ସୁତୁଲି ସବୁ ବନ୍ଧା ହେଇଥିବ। ଏଇ ସୁତୁଲି ଟାଣିଦେଲେ ଆଗରେ ତ ମାଇକି ବାଲା ଆଗରେ ବହୁଥିଲେ, ଏଇ ସୁତୁଲିଟା କେମିତି ଟାଣିଦେଲେ ତୋ କତିକି ଚାଲି ଆସିବ। ଆଜ୍ଞା, ଏ କେମିତି କ'ଣ ଏଇଟା କହିବି ଏଇ ଡାଇଲଗ୍ଟା? ଏମିତି ଯାଇକରି ଖରାବେଳେ ଗୋଡ଼ ମଡ଼େଇ ବସିଥିବି, ମଡୁଲେସନଟାକୁ ଖରାବେଳେ ଯାଇ ଗୋଡ଼ ମୋଡ଼ୁଥିବି। ଆମେ ଶଗଡ଼ ଦେହରେ ଯିବା ଆସିବା କରୁଥିଲୁ। ଆଉ ଜର ଦୂର ଦୂରନ୍ତ ହେଲା, ଗୋଟେ ହାଫଡାଲା ଟ୍ରକ୍ ଆଉଥିଲା, ଗୋଟିଏ ହାଫଡାଲା ଟ୍ରକ୍ ଥିଲା, ସେ ଟ୍ରକ୍ରେ ଲୋଡ଼ ହେଉଥିଲା ବାକ୍ସ, ତା ଉପରେ ଆମେ ସବୁ ବସିକିରି ଯାଉଥିଲୁ।
ଯଦି ଦୂର ଦୂରାନ୍ତରକୁ ଯିବାକୁ ପଡ଼େ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସ୍ୱାଗତ କରିବା ଯାତ୍ରା ଜଗତର ପ୍ରଖ୍ୟାତ ଅଭିନେତା, ଆପଣମାନଙ୍କର ପ୍ରିୟ ଅତି ପ୍ରିୟ ଡାଇଲଗ ମାଷ୍ଟର, ଦୁର୍ଦାନ୍ତ ଖଳନାୟକ, ସମସ୍ତଙ୍କର ପୂଜ୍ୟ ଆଉ ଯାତ୍ରା ସମ୍ରାଟ, ତୁଳସୀ ଗଣନାଟ୍ୟର ପୁରୁଖା ଅଭିନେତା, ବରିଷ୍ଠ କଳାକାର, ସମସ୍ତଙ୍କର ପ୍ରିୟ ନିର ସ୍ୱାଇଁ। ନିର ନନାଙ୍କୁ ପ୍ରଣାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ତୁଳସୀ ଗଣନାଟ୍ୟ ତରଫରୁ ମୁଁ ବହୁତ ଭଲରେ ଅଛି, କିନ୍ତୁ ମୋର ନିଜସ୍ୱ ପାରିବାରିକ ସମସ୍ୟା ସେଇଟା ଅଲଗା, କିନ୍ତୁ ଯାତ୍ରା ତୁଳସୀରେ ମୁଁ ବହୁତ ଭଲରେ ଅଛି।
ଚଳିତ ବର୍ଷ କ'ଣ କ'ଣ ରହିଛି ଆପଣଙ୍କର ଅଭିନୟ?
ଚଳିତ ବର୍ଷ ଅଭିନୟ ଏତେ ଦୁଷ୍ଟ ତମେ କେବେଠୁ ହେଲ, ପ୍ରଦୀପ ବାବୁଙ୍କ ନାଟକ ଏତେ ଦୁଷ୍ଟ ତମେ କେମିତି ହେଲ, ସେଥିରେ ଗୋଟେ ଜୁଲିର ଗୋଟେ ମାମୁଁ
ନେଗେଟିଭ ନା ପଜିଟିଭ?
ନାଇଁ, ସେଟା ନେଗେଟିଭ।
ନେଗେଟିଭ।
ନେଗେଟିଭରେ ତା ମାମୁଁର ନେଗେଟିଭ ରୋଲ୍, ସିଏ ଭଲ ରୋଲ୍। ମୋ ରୋଲ୍ଟା ଭଲ ହେଇଛି ସେଥିରେ, ମୋତେ ଭଲ ଲାଗୁଛି। ଆଉ କିଶୋର ସାର୍ଙ୍କର ସିନ୍ଦୁର ହଜିଲା ଶୁଭରାତିରେ ବହୁତ ଭଲ ହେଇଛି, ଭଲ ଲାଗୁଛି ନାଟକ।
ଆମେ ଟିକେ ଅତୀତକୁ ଫେରିବା। ଯାତ୍ରା ପ୍ରେମୀମାନେ ଯେଉଁ କଥା ଜାଣିନାହାନ୍ତି, କିଛି ଗୋପନ ରହିଯାଇଛି। ନନା, ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେ ଯେଉଁ ପ୍ରଥମ ସୋପାନ କେମିତି ଥିଲା?
ପ୍ରଥମ ସୋପାନ
ସେବେକାର ନିର ସ୍ୱାଇଁ ଆଉ ଆଜିକାର ନିର ସ୍ୱାଇଁ, ମାନେ ପିଲାଦିନ କଥା ମୁଁ କହୁଛି, ଯେତେବେଳେ ଏଣ୍ଟ୍ରି କଲେ।
ପିଲାଦିନ କଥା ହେଉଛି କ'ଣ, ମୁଁ ସେତେବେଳେ ପଢ଼ୁଥାଏ, ମୋର ଜଣେ ପିଇସା ଥାନ୍ତି, ମୁଁ ଏମିତି ଡ୍ରାମା କରୁଥିଲି।
ଆଜ୍ଞା,
ଡ୍ରାମା ଯଦି ଭଲ ମୋତେ କରିଦେଲେ, ମୁଁ କାହିଁ ଭାରି ଲାଗିଲା ଯାତ୍ରା ଫାତ୍ରା କେମିତି ଟିକେ କରିଦେବ। ଯାତ୍ରା ଭାରି ଦେଖିବାକୁ ଯାଉଥିଲି। ଆମର ଘର ପାଖରେ ମୋର ଜଣେ ବନ୍ଧୁ, ସିଏ ଗୋଟେ ଯାତ୍ରା ପାର୍ଟି କଲେ। ଯାତ୍ରା ପାର୍ଟି କଲେ, ମୋତେ ମୁଁ ଘରୁ ଲୁଚିକିରି ପଳେଇଲି।
ଲୁଚିକି ପଳେଇଲେ।
କେହି ଘରେ ରାଜି ହେଇନଥିଲେ, ଇଏ କରିଥିଲେ। ମୁଁ ଲୁଚିକିରି ଯାଇ ସେଠି ଯାଇକି ପହଞ୍ଚିଗଲି। ଖୋଜିଲେ ମୋତେ, ଯାଇକି ସେଠି ଘର ପାଖରେ ବସ, ପହଞ୍ଚିକିରି ଯାତ୍ରା ପାର୍ଟି ସେଇଠି ପହଞ୍ଚିଗଲି। ସେତେବେଳେ ମାତ୍ର ପଇସା ପତ୍ର କିଛି ମୋତେ ତାଙ୍କ କଥା ମୁଁ ତ ଜାଣିନି ଯାତ୍ରା ବିଷୟରେ କିଛି, ପଇସା କ'ଣ କହିବି, ସେଟା 80 ଟଙ୍କା ଲେଖା ମୋତେ ଦେଉଥିଲେ।
80 ଟଙ୍କା ମାନେ ମାସିକ ନା ବାର୍ଷିକ?
ମାସିକ 80 ଟଙ୍କା।
ମାସିକ 80 ଟଙ୍କା।
ହଁ,
କେତେ ମସିହା କଥା ନନା?
ସେଠି 1975 76 ହେବ,
ବର୍ତ୍ତମାନ ଆପଣଙ୍କ ବୟସ କେତେ?
70
70, ଆପ୍ରୋକ୍ସିମେଟଲି 70, 70 ବର୍ଷ ବୟସ।
70 ପାଖାପାଖି ହେଇଗଲା।
ମାନେ ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ମଧ୍ୟ ହାରି ନାହାନ୍ତି। ଅଭିନୟ ସେଇ ତାଜା ଏମିତି ଅଛି, ସତେଜ ଅଛି। ୟାର ଶ୍ରେୟ କିଏ ପାଇବେ?
ସତେ ନାଇଁ, ସେୟାର ଶ୍ରେୟ ତ ଦର୍ଶକ ନିଶ୍ଚୟ ମୋ ପାଇଁ, ସେ ତାଙ୍କରି ସେତିକି ଆଶୀର୍ବାଦ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଯେଉଁଦିନ ଦର୍ଶକ ନ ଚାହିଁବେ ସେଦିନ ତା ପୂର୍ବରୁ ମୁଁ ନେଇଯିବି, ରିଟାୟାର୍ଡ଼ ନେଇଯିବି। ଦର୍ଶକ ଯେପର୍ଯ୍ୟନ୍ତ ମୋତେ ଚାହୁଁଛନ୍ତି ସେପର୍ଯ୍ୟନ୍ତ ମୁଁ ଅଛି। ତଥାପି ମଝିରେ ଗୋଟେ ବର୍ଷ ଛାଡ଼ିକି ରହିଯାଇଥିଲି, ଯେ ମିସେସ୍ ଏକ୍ସପାୟାର୍ଡ଼ କରିଗଲେ।
କାହିଁକି?
ଏକ୍ସପାୟାର୍ଡ଼ କଲା ପରେ ମୁଁ ସେ ବର୍ଷ ମାନସିକ ଯନ୍ତ୍ରଣା ବହୁତ ଭୋଗ କଲି, ଆଉ ବହୁତ କଷ୍ଟ ମୋତେ ଲାଗିଲା। ମୁଁ ସେ ବର୍ଷ ବାଧ୍ୟ ହେଇକି ରହିଲି। ଆଉ ତାପରେ ପୁଣି ରହିଲା ପରେ ଯେଉଁ ବର୍ଷ ରହିଲି ଗୋଟେ ବର୍ଷ, ତାପରେ ତୁଳସୀକି ଆସିଲି। ତୁଳସୀରେ ଅଛି ତ ଅଛି ବାବୁ ନାଟକ ତ ବହୁତ ଭଲ ଲୋକ, ଭଲ ବ୍ୟବହାର ତାଙ୍କର, କାହା ପ୍ରତି କ'ଣ, ମୋ ପ୍ରତି ବହୁତ ବ୍ୟବହାର ଭଲ, ବହୁତ ଭଲ ପାଆନ୍ତି ସେ।
ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, କୋଉ ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ ଆଉ ସେବେକାର କଳାକାର ମାନେ ସବୁ କିଏ କିଏ ଥିଲେ?
ସେଇଟା ହେଉଛି ଆଚ୍ଛା, ସେତିକିରୁ ଯେଉଁ କଳାକାର ପ୍ରାୟ ମରିଗଲେଣି ମୋ ସାଙ୍ଗ ଅଛନ୍ତି।
ତଥାପି ସେମାନେ ଯଦି ନାଁ ଆପଣ ମେନସନ୍ କରିବେ।
ହଁ, ସେଥିରେ ହେଉଛି ଶ୍ରୀକୃଷ୍ଣ ଅପେରା ସେ ଥିଲା, କୃଷ୍ଣ ସୁଦାମା, ଆପଣ ଜାଣିଛନ୍ତି କି, ଆଉ ତୁମକୁ ଗୁଳି କରିବା ଉଚିତ, ଛତ୍ରପତି ଶିବାଜୀ, ଏଇସବୁ ନାଟକ ନାଁ ଥିଲା।
ମାନେ ଏଇସବୁ ନାଟକର ନାଁ ଐତିହାସିକ ନା କାଳ୍ପନିକ ନା ସାମାଜିକ?
ସାମାଜିକ ସେତେବେଳେ ଯେଉଁ ସାମାଜିକ ଥିଲା, ଏବେ ବି ସେଇ ସାମାଜିକ ଅଛି। ମୁଁ ଯେତେବେଳେ କରୁଥିଲି ସାମାଜିକ, ଯେତେବେଳେ ଆପଣ ଜାଣିଛନ୍ତି ଯେଉଁ ନାଟକ ଘନଶ୍ୟାମ ସ୍ୱାଇଁଙ୍କର, ଏ ପୁରା ପିଓର ସାମାଜିକ ସିଏ। କିନ୍ତୁ ଥିଲା ସେମାନେ ଯେଉଁ ଦର୍ଶକ ଥିଲେ ସେତେବେଳର, ଯେଉଁ ଆମର କଳାକାର ଥିଲେ ଚନ୍ଦ୍ରମଣି ସ୍ୱାଇଁ, ଚନ୍ଦ୍ରମଣି ପରିଡ଼ା ଆଉ ଇନ୍ଦ୍ରମଣି ସ୍ୱାଇଁ, ସବୁ ମରିଗଲେଣି। ତାଙ୍କଠୁ ମୁଁ ଶିଖିଛି। ଚନ୍ଦ୍ରମଣି ପରିଡ଼ା ଯିଏ, ମୁଁ ତାଠୁ ଶିଖିଛି, ମୋତେ ଶିଖାନ୍ତି।
ଏ ଡାଇଲଗ୍ଟା ଏଇ ମଡୁଲେସନ୍ ଇଏ ହେବ। ମୁଁ ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମ।
ପରିଶ୍ରମ।
ଏ କଳାକାର ବର୍ତ୍ତମାନ ପାରିବେ ନାହିଁ। କେମିତି ଗଲେ ତାଳିଟା ହେଲେ କି ଭଲଟା ହେଲେ ମୁଁ ବହୁତ ଖୁସି ହେଇଯାଏ। ପଇସା ପତ୍ର ଛାଡ଼, ମୁଁ ଟିକେଟ୍ କରେଇ। ସେତେବେଳେ ଟିକେଟ୍ ନଥିଲା, ଟିକେଟ୍ ସେଲ୍ ନାଚ, ଟିକେଟ୍ ଯାତ୍ରା ହୁଏ ଯେତେବେଳେ 8 ଆଣା 50 ପଇସା ଥିଲା ଟିକେଟ୍ ଦାମ।
ଲୋକମାନେ ଚେୟାରରେ ବସୁଥିଲେ ନା କେମିତି କ'ଣ?
ଚେୟାର ନଥିଲା ସେତେବେଳେ, କିଛିଟା ଚେୟାର ବାହାରିଥିଲା, କାଠ ଚେୟାର। ସେଥିରେ ପ୍ରଥମ ଦିନ ଫୋଲ୍ଡିଂ କାଠ ଚେୟାର କିଛିଟା ଏମିତି ବ୍ୟବହାର ହେଉଥିଲା, ଯେଉଁଟାକି ସେତେବେଳେ ଟିକେଟ୍ ଫିକେଟ୍ ସିଷ୍ଟମ୍ ମୁଁ କାଗଜରେ ମାରିକି ଷ୍ଟାମ୍ପ ମାରିକି ଟିକେଟ୍ ଲେଖୁଥିଲି। ମୋ କାମ ହେଲା ଗେଟ୍ରେ ଯାଇକି ରହିବି, ଲୋକଙ୍କୁ ବସେଇବି। ତାପରେ ଯାଇକି ଯେଉଁ ଆମର ଲାଇଟ୍ ଥିଲା, ଚକ୍ରି ଲାଇଟ୍ ଯେଉଁ ବୁଲେଇକି ବୁଲା ହେଇ, ମୁଁ ଯାଇ ପେଣ୍ଡାଲ ଆଗରେ ବସିକିରି ବୁଲେଇବି ରାତି ସାରା।
ମାନେ ଅଭିନୟ କରିବା ସହିତ ଏଇ କାମ କରୁଥିଲେ?
ନାଇଁ, ମୋର ଯେଉଁଦିନ ବହିରେ ପାଠ ନଥିବ, ମୁଁ ଏଇ କାମ ରାତି ସାରା ସେଠି ରହିଥାଏ।
ନାଇଁ, ଯେଉଁଦିନ ଫାଙ୍କା ଥିବ ରେଷ୍ଟ କରିବା ପାଇଁ ସୁଯୋଗ ଦେଉନଥିଲେ?
ସେମାନେ କ'ଣ ସୁଯୋଗ ଦେବେ, ମୁଁ ତ ଯାଉନଥିଲି ନା।
ନିଜେ ଆଗ୍ରହ ସହିତ କାମ କରିବା ପାଇଁ ଭଲ ପାଉଥିଲେ, ମାନେ କର୍ମ ପ୍ରତି ଗୋଟେ ଡେଡିକେସନ ଥିଲା।
ହଁ, ନିଜେ ଆଗ୍ରହ, ବହୁତ ଆଗ୍ରହ, ବହୁତ ଆଗ୍ରହ, ଡେଡିକେସନ୍ ଥିଲା। ମୁଁ ମାନେ କେମିତି ମୁଁ ଗୋଟେ ଆର୍ଟିଷ୍ଟ କି କ'ଣ ମୁଁ କିଛି ଜାଣିନି, ଭଲ ମନ୍ଦ କିଛି ଜାଣିନଥିଲି। ମୁଁ ବହୁତ ପରିଶ୍ରମ କରିଛି, ବହୁତ ଖଟିଛି। ସେତେବେଳେ ବାକ୍ସ ମୁଣ୍ଡେଇକିରି ଏ କ୍ୟାମ୍ପରୁ ସେ କ୍ୟାମ୍ପକୁ ଯିବା, ବାକ୍ସ ମୁଣ୍ଡେଇକିରି ନେଇକି ଯାଉଛୁ, ସପ ଟିଫିନ୍ ଧରିକି ଯାଇଛୁ, ଗାଁ ଗାଁରେ ଖାଇଛୁ। ସିଏ ବହୁତ କଷ୍ଟ ସେଟା। ବର୍ତ୍ତମାନ ଯେଉଁ କଳାକାର ପାରିବେ ନାହିଁ
ସେଇ କଷ୍ଟ, ସେଇ ସଂଘର୍ଷ କରିପାରିବେନି।
ନା, କେବେ ପାରିବେନି।
ନା, ମନେ ପଡ଼ୁଛି ଆପଣଙ୍କର ପ୍ରଥମ ଅଭିନୀତ ନାଟକ କ'ଣ ଥିଲା?
କୃଷ୍ଣ ସୁଦାମା, ମାନେ ଭୈରବ, ଦସ୍ୟୁ ଭୈରବ ମେଜର।
କୃଷ୍ଣ ସୁଦାମା। ସେଥିରେ କ'ଣ ଥିଲା ଚରିତ୍ର?
ସେଥିରେ ଫାଦର ପାର୍ଟ ସେଟା। ମୁଁ ନୂଆ 22 ବର୍ଷରେ ଆଇଛି, ଫାଦର ପାର୍ଟ। ଛାତିରେ ମୋଟା ହେବନି ବୋଲି ଇଏ ମୋ ଛାତିରେ ଶାଢ଼ୀ ମୋର ବାନ୍ଧିଦେବେ, ଶାଢ଼ୀ ବାନ୍ଧିଦେବେ, ମୋର ଯେଉଁ ଡ୍ରେସ୍ ଛୋଟ ମାନେ ଢିଲା ହେବ ବୋଲି ଛାତିରେ ବାନ୍ଧିଦେବେ। ମୁଁ ମେଜର କୃଷ୍ଣ ସୁଦାମାରେ ଭୈରବ ଦସ୍ୟୁ, କୃଷ୍ଣଙ୍କର ଭକ୍ତ ସେ, ଫାଦର କ୍ୟାରେକ୍ଟର।
ମାନେ 22 ବର୍ଷ ବୟସରେ ଫାଦର କ୍ୟାରେକ୍ଟର ପ୍ଲେ କରିଥିଲେ।
ହଁ, ତାପରେ ମାନେ ନାଟକ ସକ୍ସେସଫୁଲ, ନାଟକ ସକ୍ସେସଫୁଲ।
ଡିଫରେଣ୍ଟ।
ଆଉ ଗୋଟେ ହାରକୋଟ କରିଥିଲି, ଆପଣ ଜାଣିଛନ୍ତି ନାଟକରେ ପିଓର ସୋସିଆଲ ନାଟକ ହାରକୋଟ, ଗୋଟା ଇଂଲିଶ ବ୍ୟାଣ୍ଡଟା, ସେତେବେଳେ ତାକୁ କରିଥିଲି। ଛତ୍ରପତି ଶିବାଜୀ, ଏଇ ରୋଡ଼ ଛତ୍ରପତି ଶିବାଜୀ କେତେ ଏଜ୍ ଲୋକ ତାକୁ କରିବା କଥା, ଏବଭ 40 ଏଜ୍ ଲୋକ, 35 ଏଜ୍ ଲୋକ କରିବା କଥା, କିନ୍ତୁ ମୁଁ ସେତେବେଳେ 22 ବର୍ଷରେ କରୁଥିଲି।
ଆଜ୍ଞା ହଁ।
ଦୁର୍ଯ୍ୟୋଧନ ବି କରିଛି। ସେଇ କପଡ଼ା ଛାତିରେ ଗୁଡ଼େଇ ଦେବେ, ଶାଢ଼ୀକି ଗୁଡ଼େଇ ଦେବେ, ସେ ସାଞ୍ଜୁ ଯେଉଁଗୁଡ଼ା ପିନ୍ଧୁଥିଲି ସେଟା ହଉନଥିବ, ଢିଲା ହେଉଥିବ, କାହା ସାଞ୍ଜୁ ତାକୁ ବୁଝିଦେଲେ ମୁଁ ମୋତେ ବତାନ୍ତି ସବୁ କେମିତି ବସିବ, କେମିତି ଐତିହାସିକ ନାଟକର ଡାଇଲଗ୍ ମଡୁଲେସନ୍, ପୌରାଣିକ ନାଟକ ଡାଇଲଗ୍ ମଡୁଲେସନ୍, ସୋସିଆଲ ନାଟକ ମଡୁଲେସନ୍। ମୋତେ ଚନ୍ଦ୍ରମଣି ପରିଡ଼ା ଯେ ମରିଗଲେଣି, ସିଏ ବୁଝାନ୍ତି ମୋତେ। ତାପରେ ସେଇଠୁ ତ ଆସିଲି ତୁଳସୀ।
ତୁଳସୀ ଗଣନାଟ୍ୟରେ କେତେ ବର୍ଷ ଅଭିନୟ କଲେ?
ତୁଳସୀ ବର୍ଷ 2 ବର୍ଷ ରହିଥିଲି ସେଠି। ଚିନୁ ବାବୁ ଥିଲେ।
2 ବର୍ଷ।
ମୋତେ ଯାଇକରି ସେ ପଞ୍ଚୁ ନାୟକ ବୋଲି ଜଣେ ଗୋଡ଼ାର ସତ୍ୟାନନ୍ଦ ବାରିକ, ସେତେବେଳେ ବରିଷ୍ଠ କଳାକାର, ବହୁତ ନାଁ ତାଙ୍କର ଥିଲା, ସତ୍ୟାନନ୍ଦ ବାରିକ ଆଉରଙ୍ଗଜେବ ସେ ଥିଲେ। ନାଇଁ, ତୁଳସୀ କ'ଣ, ତା ପୂର୍ବରୁ ଆସିଲି ମୁଁ ବଡ଼ଗାଁ। ବଡ଼ଗାଁର ବୈଦ୍ୟନାଥ ଆରଣ ଥିଲେ। ସେ ହେଉଛି ବୈଦ୍ୟନାଥ ଆରଣ ହେଉଛନ୍ତି ଆଉରଙ୍ଗଜେବ ପାର୍ଟ। ତାଙ୍କଠୁ ବୋଧେ କେହି ସେ ଯାଇପାରିବେନି, ଆଉରଙ୍ଗଜେବ କ୍ୟାରେକ୍ଟର ଉପରୁ କେହି ଯାଇପାରିବେନି। ତା କତିରେ ମୁଁ ସେ ରୋଲ୍ କଲାବେଳକୁ ମୋତେ ଡର ଲାଗିଲା ପୁରା, କି କ୍ୟାରେକ୍ଟର କ'ଣ ସିଏ, ମାନେ କଳାକାର ବି ମୁଁ ଜାଣୁନି, ମରିଗଲେ ବି ସେମିତି କଳାକାର ଏମିତି ଆଉ ଜନ୍ମ ହେବେନି। ବୈଦ୍ୟନାଥ ଆରଣ ଯେତେବେଳେ କରୁଥିଲେ ତ ଡର ଲାଗେ ମୋତେ। ଆଉରଙ୍ଗଜେବ କ୍ୟାରେକ୍ଟରଟା ପୁଣି ଏମିତି କରିଦିଏ, ରାତି ସାରା ଗୋଟାଏ ଆଖି ଟେକେଇଥିବ, ପାରାଲିସିସ୍, ଗୋଟାଏ ହାତ ଟେକି ହେଇଥିବ, ଛୋଟେଇ ଛୋଟେଇ ଚାଲୁଥିବେ। ସେ ଯେଉଁ ତା ଭିତରେ ସେ ଡାଇଲଗ୍ ହେଉଥିବ ନା, ମାନେ ସେଥିରେ ମୋତେ ଦେଲେ ଛତ୍ରପତି ଶିବାଜୀ। ଦିଲ୍ଲୀ ଦରବାରକୁ ମୁଁ ଯେତେବେଳେ ଯିବି, ତିନିଟା ମୁଁ କହିବି ସମ୍ରାଟ ଆଉରଙ୍ଗଜେବ ପାଖରେ ଦିଲ୍ଲୀ ଦରବାରରେ ତିନିଟା ଡାଇଲଗ୍ ମୋର ଅଛି, ତିନିଟା ଫେଜ୍ରେ ଟ୍ରାପି।
ମନେ ପଡୁଛି ସେ ଡାଇଲଗ ଟିକେ? ଭୁଲିଗଲେ?
ମୋର ବହୁତ ଭୁଲିଗଲେଣି ବହୁତ।
ହଁ।
ଦିଲ୍ଲୀ ଦରବାରକୁ ଠିଆ ମୋର ସେତେବେଳେ କ'ଣ କି ମୁଁ ଫଲୋ କରେ। ଛତ୍ରପତି ଶିବାଜୀ କରୁଥିଲେ ବିଷ୍ଣୁପତି, ବିଷ୍ଣୁପତିଙ୍କର ଛତ୍ରପତି ଶିବାଜୀ ଦୀର୍ଘ ର ଉଚ୍ଚାରଣ, ସମ୍ରାଟ ଆଉରଙ୍ଗଜେବ ଦିଲ୍ଲୀ ଦରବାରକୁ ଡାକି ମୋତେ ଯେମିତି ଭାବରେ ଇଏ କଲେ, ତାଙ୍କର ଦୀର୍ଘ ଉଚ୍ଚାରଣ ର। କିନ୍ତୁ ତ ଛତ୍ରପତି ଶିବାଜୀ କେହି ଦେଖିନାହାନ୍ତି ନା। ମୁଁ ନନାଙ୍କୁ ପଚାରିଲି, ବିଷ୍ଣୁ ନନାଙ୍କୁ, ମୁଁ ନନା ଆପଣ ଦୀର୍ଘ ଉଚ୍ଚାରଣ ର କରୁଛନ୍ତି ନା, ତୁମେ ଦେଖିଛ କି ଶିବାଜୀକି ଦେଖିଛ? ଆମେ ଏଟା ନାଟକ ଆମେ ପଢ଼ିଛୁ, ଆମେ ସେ ଯିଏ ଯେଉଁ ପ୍ରକାର କରିପାରିଲା। ଆଉ ସେ ବହୁତ ମୁଁ କଲଚର କରେ, ଇଏ ଆର୍ଟିଷ୍ଟ କ'ଣ କରୁଛି, ସେ ଆର୍ଟିଷ୍ଟ କ'ଣ କରୁଛି। ମୁଁ ଆସିକିରି ପଚାରେ ବି ଚନ୍ଦ୍ରମଣି ସାର୍ଙ୍କୁ, ଆଜ୍ଞା କେମିତି କ'ଣ ଏଇଟା କହିବି ଏ ଡାଇଲଗ୍ଟା। ଏମିତି ଯାଇକିରି ଖରାବେଳେ ଗୋଡ଼ ମଡ଼େଇ ବସିଥିବି, ମଡୁଲେସନ୍ଟାକୁ ଖରାବେଳେ ଯାଇ ଗୋଡ଼ ମୋଡ଼ୁଥିବି, ମୋତେ ମଡୁଲେସନ୍ ଏ ଡାଇଲଗ୍ର ମଡୁଲେସନ୍ ଏଇଆ, ଏମିତି ଟାଇପ୍ର କରିବି। ବହୁତ ପରିଶ୍ରମ କରିଛି ମୁଁ। ତାପରେ ବଡ଼ଗାଁ ପରେ ସେଥିରେ ତପୋଇ, ଆଉ ନାଟକ ମା ତିରୁପୂଜା, ଏ ଯେଉଁ ବାସୁକି କ'ଣ ସେଟା, ସିଏ ମାନେ ମାଇଥୋଲୋଜିକାଲ ଐତିହାସିକ ଚାଲିଲା। ତା ଭିତରେ ଗୋଟେ ଗୋଟେ ସାମାଜିକ ପୁସ୍ତକ ଏଣ୍ଟ୍ରି କରୁଥାଏ। ତେଣୁ ତୁଳସୀ ଆସିଲେ, ତୁଳସୀର ପରିମଳ ପାତ୍ର, ଚିନୁ ବାବୁ, ମୁଁ ଯେତେବେଳେ ହିରୋ, ତୁଳସୀରେ ହିରୋ, ଚିନୁ ବାବୁ।
ହିରୋ କଲେ?
ହଁ।
ହିରୋ ୱିଥ୍ ଭିଲେନ୍ ମଧ୍ୟ।
ହଁ, ସେଥିରେ ତ ୟଙ୍ଗ ଟୋକାଟା ନା, ମୋତେ ଯେଉଁ କ୍ୟାରେକ୍ଟର ଦିଅନ୍ତି ମୁଁ କରିଦିଅନ୍ତି। ଗୋଟାଏ ସିନ୍ ବି ଯଦି ହୋସେନ ଶାହ ଗୋଟିଏ ସିନ୍ ହେଲେ ବି ମୁଁ କରେଇ। ଗୋଟେ ବୁଢ଼ା ପାଟା, ଗୋଟେ ଭିକ ମାଗିବାକୁ ଅଛି, ମୋତେ କହିଦେଲେ ମୁଁ ଚାଲିଯାଏ। ମୋତେ ନାହିଁ, କିଛି ନାହିଁ, ଯେଉଁ ପାର୍ଟ ମୋର ଏକ୍ସପିରିଏନ୍ସ ସେଥିପାଇଁ ବେଶୀ ହେଲା। ଗୋଟିଏ ପାର୍ଟରେ ବୁଢ଼ା ପାର୍ଟରେ ଯିବି, ସେ ଗୋଟିଏ ପାର୍ଟରେ ମୁଁ ଏକ୍ସପିରିଏନ୍ସଟା ଜାଣିଲି ଯେ ଏଇ ପାର୍ଟଟା ମୋର 10ଟା ସିନ୍ ନାହିଁ, କାହିଁ ହେଇପାରୁନି। କିନ୍ତୁ ଡାଇଲଗ୍ ଛତ୍ରପତି ଭୀଷ୍ମ ହଉ, ପୃଥ୍ୱୀରାଜ ହଉ, ଯେକୌଣସି ନାଟକ ଡାଇଲଗ୍ 320 ଉପରେ ଧାବ। 320 ନମ୍ବର ଡାଇଲଗ୍ ସେତେବେଳେ ଥାଏ, ତାକୁ ଶିଖିକିରି ଆମେ ପାଠ କରୁ ପ୍ରାଞ୍ଜଳ ଭାବରେ। କିନ୍ତୁ ଏବେ 80 ନମ୍ବର ଡାଇଲଗ୍ ହେଲା ବେଳକୁ ବହୁତ କଷ୍ଟ ହେଇଯାଉଛି ସବୁ ଆର୍ଟିଷ୍ଟଙ୍କର। 80 ନମ୍ବର, ମାତ୍ର 80 ଭିତରେ ରହୁଛି ଡାଇଲଗ୍। ସେଥିରେ ଗୋଟେ ଗୋଟେ ଆର୍ଟିଷ୍ଟ 320। ମହାଭାରତ ନାଟକ ହେବ, ପଥର ଘରେ ବନ୍ଦୀ କରୁ, ଶକୁନିର ପଶା ଖେଳ, ଜୟଦ୍ରଥ ବଧ, କର୍ଣ୍ଣବଧ, ଦ୍ରୌପଦୀ ବସ୍ତ୍ରହରଣ, ଶ୍ରୀକୃଷ୍ଣଙ୍କ ବିଦ୍ରୋହରେ ଶାଗଭଜା, ମାନେ କେତେ ଗୋଟେ ଗୋଟେ ଷ୍ଟୋରି 6 ଘଣ୍ଟା ଧରିକିରି ନାଟକ ଥିଲା।
ସେ ସମୟରେ ମେଲୋଡି ରେକର୍ଡିଂସ୍ କିଛି ହଉନଥିଲା?
ନାଇଁ, ଆମର ନୃତ୍ୟ ନାଟିକା।
ନୃତ୍ୟ ନାଟିକା।
ନୃତ୍ୟ।
ସେଇ ସମୟରେ ନାରୀ ଭୂମିକାରେ ଅଭିନୟ କିଏ କରୁଥିଲେ, ପୁରୁଷମାନେ ନା ନାରୀ?
ପୁରୁଷମାନେ ପୁରୁଷମାନେ, ସେ ତ ଅନଚ୍ୟାଲେଞ୍ଜ ସବୁ ତାଙ୍କ।
କିଏ କିଏ ସବୁ ଲେଡି?
ମୋର ହେଉଛି ବାଳକୃଷ୍ଣ ମହାରଣା ହିରୋଇନ, ଆଉ ରତନା।
ସେ ଅଛନ୍ତି ଯାତ୍ରାରେ ଏବେ?
ନାଇଁ, ନାହାନ୍ତି ଆଉ।
ଯାତ୍ରାରେ?
ରତନା, ବାଳକୃଷ୍ଣ ମହାରଣା, ନୀର ଗୁଣ୍ଠି ନୀର, ଏଇ ରମା, ବହୁତ ଇଏ ଅଛନ୍ତି। ବର୍ତ୍ତମାନ କିଏ ଅଛି କମେଡ଼ି ଫମେଡ଼ି କରୁଛନ୍ତି, ନହେଲେ ସେ ସବୁ ଆର୍ଟିଷ୍ଟ ଆନ୍ତି, ସେ ସବୁ ଅନଚ୍ୟାଲେଞ୍ଜ ଆର୍ଟିଷ୍ଟ। ତାଙ୍କ ପାଇଁକା ଟଚ୍ କରିପାରିବେ ନାହିଁ ଆଜିକାଲିକା ଝିଅ। ଖାଲି ଝିଅ ବୋଲି ଲୋକ ଆଟ୍ରାକ୍ଟ ହେଉଛନ୍ତି, କିନ୍ତୁ ଆକ୍ଟିଂ ଉପରେ ପାରିବେ ନାହିଁ। ଦେଖିବାକୁ ବହୁତ ସୁନ୍ଦର ବାଳକୃଷ୍ଣ ହେଇଥିଲେ ଯେ 60 50 ବର୍ଷ ଯଦି ବାଳକୃଷ୍ଣ ହିରୋଇନ୍ କରୁଥିଲେ। ମୋର ମନେ ଅଛି, ଆଜିର ଦୁନିଆ ନାଟକରେ ମୁଁ କରୁଥାଏ, ଅଧର କରୁଥାଏ, କମଳାକାନ୍ତ କରୁଥାଏ। ଯେତେବେଳେ ବିଦା ନେଇକରି ଯିବେ, ଖାଲି ସେ ଚାହିଁଦେବ କମଳାକାନ୍ତ ତା ଘରେ ଚାହିଁଦେବ, ସୀତା ଚାହିଁବ। ଗୋଟେ ସେଥିରେ ହାରମୋନିୟମ ଥାଏ ତ, ସେ ଅର୍ଗାନ ଫର୍ଗାନ ନଥାଏ, ହାରମୋନିୟମ। ହାରମୋନିୟମ ନାଁରେ ଚୋରା ଚୋରା ଚାହାଣୀରେ ଏଇ ହାରମୋନିୟମ କଟଟାରେ ଗୋଟେ ଖାଲି ବହୁତ ମ୍ୟୁଜିକଟା, ଚୋରା ଚୋରା ଚାହାଣୀରେ, ମାନେ ଏତିକିରେ ସେ ତାଙ୍କ ଚାହିଁବା, ତାଙ୍କ କଥାବାର୍ତ୍ତା କରିବା, ତାଙ୍କ ଚାଲି, ସେ ଆଜିକାଲି ହେବ ନାହିଁ। ଇଏ ଖାଲି ଝିଅ ପିଲା ଭଳି ଚଳି ଯାଉଛି। ଗୋଟେ ପୁଅଟା ଝିଅ ପାଠ କରୁଥିଲା। ଆଜିକାଲି ଝିଅମାନେ କରୁଛନ୍ତି, ଗ୍ଲାମର ଅଛି, ଇଏ ଅଛି, କରୁଛନ୍ତି, କିନ୍ତୁ ଶିଖିବାର ନାହିଁ। ସେତେବେଳେ ଶିଖିବାଟା ମାଡ଼ ନା।
ଆପଣ ମାଡ଼ ଖାଇଛନ୍ତି?
ମାଡ଼ ମୋତେ ଯେତେବେଳେ ତୁଳସୀରେ ମାଡ଼ ମୋତେ କେହି ଦେଇନାହାନ୍ତି। ମୁଁ ତ ଯାହା ମୋତେ କହିଲେ
ଶାସନ କରିଛନ୍ତି।
ଯାହା କହିଲେ ବି ମୁଁ ଧରି ନେଉଥିଲି। ଆର୍ତ ସାର୍, ଆର୍ତ, ହଁ, ଆର୍ତ ସାର୍ ମୋତେ ଗାଇଡ଼ କରୁଥିଲେ ଯେତେବେଳେ ତୁଳସୀରେ ଦେଇଥିଲି। କ'ଣ ଡାଇଲଗ୍ କହୁଛୁ, କେ କ'ଣ ବାହାରୁଛି, କେ କ'ଣ ଶବ୍ଦ କ'ଣ ଆଉଛି, କେଟା ବାହାରୁଛି କ'ଣ ପାଇଁ, କ୍ୟାବେଣ୍ଟର ସିଗାରେଟ୍ ଟାଣୁନୁ ଦେଇ ସେଥିରେ କହୁଥିଲେ। ସେ ବହୁତ ଟାଣନ୍ତି ତ, ବୋଲେ ସାର୍ ମାନେ ଗାଇଡ଼ କରୁଥିଲେ ସେ ବହୁତ। ସେତେବେଳେ ଗାଇଡ଼ଟା ଥିଲା। ଡାଇଲଗ୍ଟା କହିକିରି ଆସିଲେ ବି କ'ଣ କଲୁ, ଅଭଦ୍ର କଥା, ଡର ମାଡ଼ୁଥିଲା।
ତାଙ୍କୁ ଉପାଧି ମଧ୍ୟ ମିଳିଥିଲା ନାଟ୍ୟଶ୍ରୀ।
କ'ଣ କରିକି ଆସିଲ, କ'ଣ ଡାଇଲଗ୍ କହୁଛ, ଇଏ କି ଡାଇଲଗ୍, କ'ଣ ଆମେ ଶଳା ଖାଇବା ପାଇବୁନି ଆମେ, ତୁମେ ଏମିତି କଥା, ଏମିତି ତ ନାଟକ କଲେ ଖାଇବାକୁ ପାଇବୁନି ଆମେ। ଏ ଯେଉଁ ଭୟଟା ଇଏ ଥିଲା। ମିଛରେ ଥରେ ଥରେ ଯଦି ଛୁଆ ସ୍କୁଲ କାହିଁ ଆସିଲୁ ଆଜି, ନା ସାର୍ ମୋ ପେଟ କ'ଣ ହେଉଥିଲା କାଲି, ଯେମିତି କହନ୍ତି ମିଛ ଛୁଆ କହନ୍ତିନି, ମୋ ବାପା ମୋତେ କାଲି ଡାକିଲା, ଏମିତି ମୁଁ ଯାଇଥିଲି ଧାନ କାଟିବା ପାଇଁ। ଆମେ ସେଠି ମିଛ କଥା ସାର୍, ଯେଉଁଦିନ ଡର ମାଡ଼ୁଥିବ, ସେ ଥିବ, ଦେହ ଥରୁଥିବ, କାଲି ଆଜି କହିବେ କ'ଣ ଥିଲା ମୋର ଭୁଲ ହେବ, ମିଛରେ କହିବି ସାର୍ ମୋ ଜ୍ୱର ହେଇଛି। ଏ କଥା ବି କଥା, କିନ୍ତୁ ଯାଇ କରୁଥିଲୁ। କଲଚର ଥିଲା, ବହୁତ ଥିଲା।
ସେଇ ସମୟର ନନା ବର୍ଷିଆନ କଳାକାର କିଏ କିଏ ଏଯାବତ ଅଭିନୟ ଜାରି ରଖିଛନ୍ତି?
ବର୍ତ୍ତମାନ କଳାକାର ବୋଧେ ଆଉ କେହି ନାହାନ୍ତି। ପୂର୍ଣ୍ଣାନନ୍ଦ ମାଷ୍ଟର ସବୁ ମରିଗଲେଣି। ଆଉ ବର୍ଷିଆନ କେତେ ସବୁ ଗୟାଧର ଭାଇ, ଦୀନବନ୍ଧୁ ମାଠିଆ, ପଠାଣି ସାହୁ ଅଛନ୍ତି ବୋଧେ, ପଠାଣି ସାହୁ ଅଛନ୍ତି, ନାଗୁ ଭାଇ ମରିଗଲେଣି, ଆଉ ପ୍ରାୟ ମରିଗଲେଣି। ସେତେବେଳେ କଳାକାର କିଛି ପାଇନାହାନ୍ତି, ସେମାନେ ମରିଯାଇଛନ୍ତି।
ସେମାନେ କିଛି ପାଇନାହାନ୍ତି।
ନା, ଜୀବନ୍ତ ଅଭିନୟ କରୁଥିଲେ ସତ, କିନ୍ତୁ ପ୍ରାପ୍ୟ ଠିକ୍ ସେ ପାଇପାରିଲେନି।
ନା, କାହିଁ, ସେ ଖାଲି ସଂସ୍ଥାଟା ବଞ୍ଚେଇ ରଖିଥିଲେ, କଳାକୁ ଭଲ ପାଇ ରହୁଥିଲେ, କିଛି ନାହିଁ। ସେତେବେଳେ ରଖିପାରିଲେ ନାହିଁ, ସେତେବେଳେ ଏତେ ଡେଭଲପ୍ ନଥିଲା। ପଇସାଟାକୁ ସଞ୍ଚୟ କରିବା, ପଇସା ତ ଏକରେ ମିଳୁନଥିଲା, ଯେତିକି ପଇସା ମିଳୁଥିଲା ତାକୁ ଉଡ଼େଇ ଦେଉଥିଲେ, ଖର୍ଚ୍ଚ ବାର୍ଚ୍ଚ କରିକି ଉଡ଼େଇ ଦେଉଥିଲେ। କେତେ 2000, 1000, 3000, 5000 ୟାର ଭିତରେ ଜନତା ଗଣ୍ଡ ଥିଲା। ମୁଁ ଜାଣୁଛି ସେତେବେଳେ 5 10 ହଜାରରେ ଆର୍ଟିଷ୍ଟ ଦରମା ପାଉଥିଲେ। ଆଉ 5000 ଟଙ୍କା ପାଇକିରି ମୁଁ ଗୋଟେ ଭଉଣୀକି ବାହାଘର କଲି, 5000 ପାଇକିରି ଗୋଟେ ଭଉଣୀକି ବାହାଘର କଲି, 5 ଲକ୍ଷ ପଇଲା ବେଳେ ବି ଗୋଟେ ଭଉଣୀ ବାହାଘର କଲି, ଏକା ଖର୍ଚ୍ଚ।
ନା, ସେଇ ଯେଉଁ ସମୟର ବର୍ଷିଆନ କଳାକାରଙ୍କର ଅବଦାନ, ସେ ଅବଦାନ ପାଇଁ ଆଜି ଯାତ୍ରା ଜଗତ ବଞ୍ଚିକି ଅଛି ବୋଲି ଆପଣ ଫିଲ୍ କରୁଛନ୍ତି କି?
ସେଇମାନଙ୍କ ପାଇଁ। ଏମାନେ କ'ଣ ଯାତ୍ରାର ସେ ସଂସ୍ଥାଟାକୁ ବଞ୍ଚେଇ ରଖିଥିଲେ ବୋଲି ଏମାନେ ଆଜି ଇଏ କରୁଛନ୍ତି। କିନ୍ତୁ ତାଙ୍କୁ ମାନେ ଏଇ ଯେଉଁ ପ୍ରସଙ୍ଗ ଇଏଟା ତାଙ୍କୁ ଦାନ କରିବା କଥା, ତାଙ୍କ ଉଦ୍ଦେଶ୍ୟ ଉଚ୍ଚର କରିବା କଥା।
ମାନେ ୟାର ରାଇଟ୍, ହଁ,
ସେମାନଙ୍କ ଭିତରେ ମୁଁ ତ ମାନବତାରେ ମୋତେ ପାଇଲେ ମୁଁ ଉଚ୍ଚର କରିଦିଏ, ମୁଁ କହିଦିଏ।
ସେ ସମୟର ଡେକୋରେସନ ନା କେମିତି ଥିଲା?
ଆଜ୍ଞା, ଡେକୋରେସନ୍ କିଛି ନଥିଲା, ଖାଲି ପାଲ ଥିଲା, ନହେଲେ ଇଏ ଥିଲା, ତଳେ ବସୁଥିଲେ ଲୋକ।
ଟେଣ୍ଟ ଏମିତି ଏବେ ଯେମିତି ପୁରା ପ୍ରଶସ୍ତ ପଡ଼ିଆରେ ଥିଲା ସେମିତି
ନାଇଁ, ଟେଣ୍ଟ ନାଇଁ, ଟେଣ୍ଟର କୋଶ୍ଚିନ୍ କିଛି ନଥିଲା।
ଟେଣ୍ଟ କିଛି ନଥିଲା
ନା, ଟେଣ୍ଟ ନଥିଲା। ଖାଲି ବର୍ଷା ହେଲେ ଯାତ୍ରା ବନ୍ଦ ହେଉଥିଲା, ବର୍ଷା ଛାଡ଼ିଲେ ଯାତ୍ରା ହେବ।
ନା ଉପରେ ପାଲ ଏମିତି କିଛି ଢାଙ୍କିବା ପାଇଁ କିଛି ନଥିଲା?
କିଛି ନଥିଲା, କିଛି ନଥିଲା, ଖାଲି ତାଳ ପତରା, ନହେଲେ ଏ ଯେଉଁ ଡାଳ, ଶାଳ ଡାଳ ଏଣିକି ଆସିଲେ ଆମେ ଖୁଣ୍ଟା ଫୁଣ୍ଟା ଆସୁ, ଇଏ ଯେଉଁ ଯାତ୍ରା ହୁଏ ଡାଳ ପଡ଼ିଥିବ।
ଆଉ ଲାଇଟ୍ ବନ୍ଦୋବସ୍ତ କ'ଣ ପେଟ୍ରୋମାକ୍ସ ଲାଇଟ୍ ଥିଲା?
ପେଟ୍ରୋମାକ୍ସ ପ୍ରଥମେ ମୁଁ ଦେଖିବା ଭିତରେ ପେଟ୍ରୋମାକ୍ସ, ପେଟ୍ରୋମାକ୍ସ ପରେ ଡେ ଲାଇଟ୍ ଡକା ହେବ। ଡେ ଲାଇଟ୍ରେ ଆଜ୍ଞା 5-10 ମିନିଟ୍ ସମୟ ଦିଅନ୍ତୁ, ଡେ ଲାଇଟ୍ ପ୍ରେସର ଦିଆ, ପମ୍ପ ଦିଆହେବ। ସିଏ ହେଉଥିଲା, ଇଏ ହେଉଥିଲା। ତାପରେ ଆସିଲା ଏ ସାଉଣ୍ଡ ସିଷ୍ଟମ୍ ଗୋଟା ଟର୍ନର ଫୋନ୍ ଗୋଟା ହେଉଛି, ମଝିରେ ଗୋଟାଏ ଫୋନ୍ ଟଙ୍ଗା ହେଉଥିଲା ପ୍ରଥମେ।
ସାଉଣ୍ଡ ସିଷ୍ଟମ କେମିତି କ'ଣ? ହଁ,
ଗୋଟିଏ ଫୋନ୍, 10 5 ଜଣ ଆର୍ଟିଷ୍ଟ ହେଲେ 10 ଜଣ କେମିତି କହିବେ? ଗୋଟାଏ ଫୋନ୍ରେ କହିବେ। ଯେତିକି ଟାଣୁଥିଲା ସୁତୁଲି ସବୁ ବନ୍ଧା ହେଇଥିବ। ଏଇ ସୁତୁଲି ଟାଣିଦେଲେ ଆଗରେ ତ ମାଇକି ବାଲା ଆଗରେ ବହୁଥିଲେ, ଏଇ ସୁତୁଲିଟା କେମିତି ଟାଣିଦେଲେ ତୋ କତିକି ଚାଲି ଆସିବ, ସିଏ ସେପଟୁ ଟାଣିଦେଲେ ସେ ତା କତିକି ପଳେଇବ। ଗୋଟିଏ ଟର୍ନର ଫୋନ୍, ସେ ଗୋଟିଏ ଟର୍ନର ସେ ନଗସପୁର ତାକୁ ଆଣିଥିଲା। ତାପରେ ଦେଖିକି କଲେ ଗୋଟାଏ। ଆଉ ଚ୍ୟାନେଲ ତ ମାନେ ଚ୍ୟାନେଲ ତା ସେଇ ଗୋଟେ ଫୋନରେ।
ଆଉ ଗୋଟେ ଫୋନ୍ ଟାଣିଲେ ଏମିତି ଯିବ ଜୋନ୍।
ତାପରେ ବି ମାଇକ୍ ତ 45 ୱାଟ୍ ମେସିନ୍। ପ୍ରଥମେ ବନ୍ଦିଆ ଧରିଆ ନାଟକ ଯେତେବେଳେ ସରିଗଲା, ବନ୍ଦିଆ ପରେ ତାପରେ ଆସିଲା ଯେ ସାଉଣ୍ଡ ସିଷ୍ଟମ୍ ଆସିଲା 45 ୱାଟ୍ ମେସିନ୍। 45 ୱାଟ୍ କିଏ 60 ୱାଟ୍ କଲା, କିଏ 80 ୱାଟ୍, 100 ୱାଟ୍, 20 ୱାଟ୍ କଲା। ଏଇ ୱାଟେଜ୍ ପାର୍ଟିର ଡେଭଲପ୍ ନେଇକି ଚାଲିଲା। ତା ଦେହରେ ତ ଚ୍ୟାନେଲ୍ ମାତ୍ର ଏତିକିଟା, ତାର ମାଇକ୍ କ'ଣ ଚାଲିବ, ସାଉଣ୍ଡ କ'ଣ ଚାଲିବ, ଗୀତ କେତେଟା ଚାଲି ବୋଲିବ, କିଏ ବୋଲିବ? ଏଇ ଗୋଟାଏ ଫୋନରେ ସମସ୍ତେ ଗୀତ ଗାଉଥିଲେ।
ଯୋଉ ଜିନିଷପତ୍ର ସବୁ କେମିତି କ'ଣ ଶଗଡ଼ ଗାଡ଼ିରେ ଯାଉଥିଲା ନା ଗାଡ଼ି ଟ୍ରାକ୍ଟର ନା ଟ୍ରକ୍?
ଶଗଡ଼ରେ, ସେତେବେଳେ ନଥିଲା ଟ୍ରାକ୍ଟର, ଶଗଡ଼।
ଶଗଡ଼ ଗାଡ଼ି।
ମୁଁ ଜାଣିବା ଭିତରେ ମୁଁ ଶଗଡ଼ 5ଟା 7ଟା ଶଗଡ଼ ହେଲା ଗଲେ, ଆମେ ଚାଲି ଚାଲିକା ଗଲୁ।
ଶଗଡ଼ରେ ପୁରା ଓଡ଼ିଶା ସାରା ଭ୍ରମଣ ହଉଥିଲା।
ଶଗଡ଼ ନାହିଁ, ଗୋଟେ ଯଦି ଏଠି ଆମେ ଏଇ ଏରିଆ ଭିତରେ, ଆମ ଏରସମା ଏରିଆ ଭିତରେ କି ଆମେ ଯାତ୍ରା କରୁଛୁ, ଏ 15-20 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଶଗଡ଼ ଧରି ଯିବା ଆସିବା କରୁଥିଲୁ। ଆଉ ଧର ଦୂର ଦୂରନ୍ତ ହେଲା, ହାଫଡାଲା ଟ୍ରକ୍ ଆଉଥିଲା, ଗୋଟିଏ ହାଫଡାଲା ଟ୍ରକ୍ ଥିଲା, ସେ ଟ୍ରକ୍ରେ ଲୋଡ଼ ହେଉଥିଲା ବାକ୍ସ, ତାପରେ ଆମେ ସବୁ ବସିକିରି ଯାଉଥିଲୁ।
ଯଦି ଦୂର ଦୂରାନ୍ତରକୁ ଯିବାକୁ ପଡ଼େ ସେ ଗୋଟିଏ ଟ୍ରକରେ ଜିନିଷପତ୍ର, କଳାକାର, କର୍ମକର୍ତ୍ତା ଯାହା ଯେତେ ଜଣ ଥିଲେ।
ହଁ, ସମସ୍ତେ ବସିକି ଯାଉଥିଲୁ।
ସେ ସମୟରେ କର୍ମକର୍ତ୍ତା ତ ଏତେ ନଥିବେ ବୋଧେ,
କେବେ କାହିଁକି ଏତେ ନଥିଲେ, 45-50 ଭିତରେ ଲୋକ ଥାନ୍ତି। ଆଉ ସେମାନେ କଳାକାର, ଲେବର କ'ଣ ଆଉ ସେଠି ଅଛି?
ମାନେ ସେମାନେ କଳାକାର, ସେମାନେ ବିଭିନ୍ନ କ୍ୟାଟେଗୋରୀ ମାନେ ଭାଗ,
ଆମେ ତ ମୁଣ୍ଡେଇ ଦେଉଥିଲୁ ନା ବାକ୍ସ, ଆମେ ଲୋଡ଼ କରୁଥିଲୁ। ମୋର
ମାନେ ସିଫ୍ଟିଂରେ ଜିନିଷ ଲୋଡ ଅନଲୋଡ କରିକି ପୁଣି ରାତିରେ ଅଭିନୟ।
ନା ଲୋଡ଼ ଆମେ କରିବୁ, ସେଠି ଅନଲୋଡ଼ କରିବୁ, ଏଠି ଲୋଡ଼ କରିବୁ, ସେଠି ଅନଲୋଡ଼ କରିବୁ।
ଘର ଯୋଉ ଆମେ ଜାଗାରେ ପହଞ୍ଚୁଥିଲେ, ଘର କେମିତି କ'ଣ ଦଉଥିଲେ ଯାତ୍ରା କମିଟି?
ଆଜ୍ଞା, ଘର ବାଲା ଯାତ୍ରା ବାଲାଙ୍କୁ ଘର ଗୁହାଳ, ସ୍କୁଲ ଘର ଗୁହାଳ, ମୁଁ ଜାଣିବା ଭିତରେ ଗୁହାଳ ନଡ଼ା ପକେଇଦେବେ, ଏ ଯାତ୍ରା ବାଲା ଆସି ରହିବେ। ଗୁହାଳ ଯେଉଁ ଖାଲ ଢିପ ମୁତ ଖାଲ ଥବ, ତାରେ କୁଟା ପକେଇ ଦେଇଥିବେ।
ପରିଷ୍କାର ପରିଚ୍ଛନ୍ନ ବି ନଥିବ,
ନା, ଇଏ ଆଉ କୁଟା ପକେଇ ଦେଇଥିବେ, ତା ମଧ୍ୟ ହେଁସ ପକେଇ ଦେଇଥିବେ, ନହେଲେ ତାଳପତ୍ର, ଏ ଯେଉଁ ନଡ଼ିଆ ପତ୍ର ଚଟେଇ ତାପରେ ପକେଇ ଦେଇଥିବେ, ନହେଲେ ହେଁସ ପିଛେଇ ଦେଇଥିବେ। ସେ ରହୁଥିଲେ ସେଥିରେ। ଏମିତି ଏକ୍ସଟ୍ରା ଘର, ମୁଁ ଗୋଟାଏ ଘର ନେବି, ସେ ଗୋଟାଏ ଘର ନାଇଁ, 5-10 ଜଣ ଗୋଟାଏ ଘରେ, 4-5 ଜଣ ଗୋଟାଏ ଘରେ, ଏମିତି ରହୁଥିଲୁ।
ଜିନିଷପତ୍ର ସବୁ କିଛି ନବା ଆଣିବା ଟିକେ ପ୍ରୋବ୍ଲେମ ହଉଥିବ ସେଇ ସମୟରେ
ପ୍ରୋବ୍ଲେମ୍ ସେଟା ସବୁ ଚାଲି ଯାଉଥିଲା, କିଛି ଅଭ୍ୟାସ ପଡ଼ିଥିଲା।
ଅଭ୍ୟାସରେ।
ମୋର ତ ଆମେ ତ ବାକ୍ସ ମୁଣ୍ଡେଇକି ଲୋଡ଼ କରିଦେଉଥିଲୁ, ଅନଲୋଡ଼ କରୁଥିଲୁ। ଆଉ
ନା, ଘର କୋଉ ଜାଗା ଏକ୍ଜାକ୍ଟ ଗାଁ, ନିଜ ଗାଁ?
ଏକ୍ଜାକ୍ଟ ଘର ହେଉଛି ମୋର ହେଉଛି ଏରସମା ପାଖ ଶ୍ରୀଚନ୍ଦନପୁର ବୋଲି ଗୋଟେ ଜାଗା, ଛୋଟିଆ ଗାଁ, ସେଇଠି ଘର। ଏରସମା ବ୍ଲକ, ଏରସମା ଥାନା। ଯେ ଆଗରୁ କଟକ ଜିଲ୍ଲା ଥିଲା, ଏବେ ଜଗତସିଂହପୁର ଜିଲ୍ଲା ହେଇଯାଇଛି।
ବର୍ତ୍ତମାନ ଘରେ ସବୁ କିଏ କିଏ ଅଛନ୍ତି?
ବର୍ତ୍ତମାନ ଘରେ ଦୁଇ ଭାଇ ଅଛନ୍ତି, ବାପା ଅଛନ୍ତି, ବାପା ହେଇଗଲା, ଅବସ୍ଥା ଭଲ ନାହିଁ। ଦୁଇ ଭାଇ, ସେମାନେ ସବୁ ସେପାରେଟ୍। ମୁଁ ଘରକୁ ଯାଇପାରେନି। ମୁଁ ତ ଭୁବନେଶ୍ୱର ପଳାଶୁଣି ପ୍ରାଚୀବାରେ ରହୁଛି। ମୋର ଗୋଟିଏ ଝିଅ, ମିସେସ୍ ଏକ୍ସପାୟାର କରିଯାଇଛନ୍ତି।
ଗୋଟେ ଝିଅ। ଝିଅ କ'ଣ ପଢୁଛି?
ଝିଅ ବର୍ତ୍ତମାନ ଫିଜିକ୍ସରେ ପିଜି କରିଛି ବନାରସ ୟୁନିଭର୍ସିଟିରେ। ବିଇଡ଼ି କମ୍ପ୍ଲିଟ୍ କରିଛି। ବିଇଡ଼ି କମ୍ପ୍ଲିଟ୍ କରିସାରିଲା, ଗୋଟିଏ ଜବ୍ ପାଇଥିଲା ଛତିଶଗଡ଼ରେ। ମୁଁ ମନା କଲି। ମୁଁ ବୁଝିଲି ଆଗ, ମୁଁ ଚାକିରି କରିବା ପୂର୍ବରୁ ଆଗ ବୁଝ। ମୁଁ ବୁଝି ସାରେ ତ ଟ୍ରାନ୍ସଫର୍ ଅଛି କି ନାହିଁ। ମୁଁ ଟ୍ରାନ୍ସଫର୍ ଯାଇ ବୁଝିଲି ତାଙ୍କର ଟ୍ରାନ୍ସଫର୍ ତାର ଛତିଶଗଡ଼ ହରିୟାଣା, ହରିୟାଣା ଦିଲ୍ଲୀ, ଦିଲ୍ଲୀ ଝାଡ଼ଖଣ୍ଡ, ୟାର ଭିତରେ ଟ୍ରାନ୍ସଫର୍। ମୁଁ ଏ ଚାକିରି କରିବା ଦରକାର ନାହିଁ, ତୁ ଘରେ ରହ। ମୁଁ ମରିକିରି ପଡ଼ିଥିବି, ତୁ ଛତିଶଗଡ଼ରେ ଥବୁ କି ଝାଡ଼ଖଣ୍ଡ ଦିଲ୍ଲୀରେ ଥବୁ, ମୋ ଶବ କିଏ ଉଠେଇବ? ମୁଁ ମରିଥିବି ନା। ତୁ ଚାକିରି କର ତୁ। ମୋର ଯେଉଁ ଏମ୍, ମୋ ଏମ୍ ହେଲା, ବର୍ତ୍ତମାନ କହୁଛନ୍ତି ନିର ସ୍ୱାଇଁର ଝିଅ ଇଏ। ଯେତେବେଳେ କହିବେ ମୋ ଏମ୍ଟା ଥିବ, ଏଇ ଝିଅର ବାପା ହେଉଛି ଏଇ ନିର ସ୍ୱାଇଁ। ଓଲଟା ଦେଲେ ହେବ, ତୋ ନାଁରେ ଯେତେବେଳେ ମୁଁ ବଞ୍ଚିବି।
ବର୍ତ୍ତମାନ ବାପା ନାଁରେ ଝିଅ ବଞ୍ଚୁଛନ୍ତି, ବାପା କ୍ରେଡିଟ୍ ଯାଉଛି ବାପାଙ୍କୁ।
ନିରବଙ୍କ ଝିଅ ଇଏ, କିନ୍ତୁ ମୋତେ ସେଇ ଝିଅର ବାପା ହେଉଛି ନିରବ ପୁରା। ଏଇଟା ଯେତେବେଳେ କହିବି, ମୋର ଏମ୍ଟା ଆଇଏସ୍ ପାଇଁ, IAS ପାଇଁ।
IAS। ନିହାତି ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ ତାଙ୍କ ଆପଣଙ୍କ ସ୍ୱପ୍ନ କେମିତି ସାକାର ହଉ, ଆଉ ତାର ଡ୍ରିମ୍ ବି ଫୁଲଫିଲ୍।
ସିଏ ବି ମୋତେ କହିଛି, ବାବା ମୋତେ 2 ବର୍ଷ ସମୟ ଦିଅ, ମୋତେ ଖାଇବା prepare ପାଇଁ ମୋତେ 2 ବର୍ଷ ମଧ୍ୟ ମୁଁ ବଜେଇଦେବି।
IAS
କିନ୍ତୁ ମୋତେ ତାକୁ
ଆମେ ଫିଲ୍ କରୁଛୁ ଝିଅ ଜଣେ ଗୁଡ୍ ଷ୍ଟୁଡେଣ୍ଟ।
ବହୁତ ଷ୍ଟୁଡେଣ୍ଟ। 97% ତାର ହେଉଛି ମାଟ୍ରିକରେ, 97% CGPA 10ରେ, +2ରେ ବିଜେବିରେ ସେୟା, +3 ବି ସେୟା, ସେଇଠି ଗୋଲ୍ଡ ମେଡାଲିଷ୍ଟ।
ଝିଅ ନାଁ କ'ଣ?
ସୁଜ୍ଞାନୀ ଏସ୍ ସ୍ୱାଇଁ, ସୁଜ୍ଞାନୀ ଏସ୍ ସ୍ୱାଇଁ ସଂଘମିତ୍ରା। ସେ ଏବେ ଏସ୍ ସ୍ୱାଇଁ ହେଇଛି। ଆଉ ସୁଜ୍ଞାନୀ ଡାକ ନାମ, ନିକ୍ ନେମ୍ ଟାଇନା, ମୁଁ ଡାକେ ତାକୁ, ଘରେ ଡାକନ୍ତି।
ଝିଅ ବେଳେ ବେଳେ ଆସେ ଆପଣଙ୍କୁ ଦେଖା କରିବା ପାଇଁ?
ଯାତ୍ରା ସେ କେବେ ଦେଖିନି।
ଆଜି ଯାଏଁ କେବେ ବି
କେବେ ଯାତ୍ରା ଦେଖିନି କି ମୋତେ ଆସେନି। ସେ ଯାତ୍ରା କେବେ ଦେଖିନି।
ଆପଣ ବାଇ ପ୍ରଫେସନ୍ ଜଣେ ଯାତ୍ରା କଳାକାର ଆଉ ଜଣେ ପୋଖତ ଅଭିନେତା, ଆପଣଙ୍କୁ ତ ଭଲ ପାଇବା ନିହାତି ସ୍ୱାଭାବିକ, କିନ୍ତୁ ଆପଣଙ୍କ ଅଭିନୟକୁ ଯେତେବେଳେ ଯାତ୍ରା କଳାକାର ପ୍ରଫେସନ୍, ସେ କଳାକାର ପ୍ରଫେସନ୍ କେତେ ଭଲ ପାଏ ଝିଅ?
ପ୍ରଫେସନକୁ ମୋତେ ସମ୍ମାନ ଦିଏ।
ସମ୍ମାନ ଦିଏ।
ମୁଁ ସେ କହିଲି, ମୋ ମା ଦେଖେ, ଏଇ ପଇସାରେ ତୁ ମନ ପାଠ ପଢ଼ୁଛୁ, ଏଇ ପଇସାରେ ତୁ ଖାଉଛୁ, ଏଇ ଘର କରିଛି ତ ଏଇ ପଇସାରେ, ଏଇ ଯାତ୍ରା ପଇସାରେ। ଯାତ୍ରା ବେଳାକୁ ସମସ୍ତେ ଘୃଣା କରନ୍ତି। ଏବେ ଇଏ କରୁଛନ୍ତି ଆଗରୁ ଏବେ ଆଗରୁ ନାଟବାଲାକୁ ଛୁଆ ଝିଅ ଦେଉନଥିଲେ ବାହା ହେବା ପାଇଁ।
ପାଇବାରେ ପରିଣତ ହେଇଗଲାଣି।
ହେ ନାଟୁଆଟା, ଏ ନାଟୁଆଟା, ମୋ ବଡ଼ ବାପା ମୋତେ ନିଜେ କହେ ନାଟୁଆ ଛତରା।
ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଝିଅ ଖୋଜିବା ପାଇଁ?
ନାଇଁ, ମୋତେ ନାଇଁ, କଷ୍ଟ ମୋତେ ପଡ଼େନି। ଚୋକି ତ ମୋ ପଛରେ ଗୋଡ଼ଉଥିଲେ, ମୁଁ କାହିଁ ମୋ ପଛରେ ଗୋଡ଼ଉଥିଲେ, ମୁଁ କାହିଁ କଷ୍ଟ କରିବି? କିନ୍ତୁ
ବାହାଘର କୋଉ ଅନୁଷ୍ଠାନରେ ଆପଣଙ୍କ ହେଇଥିଲା?
ଜନତା।
ଜନତା। ଆଉ ମନେ ପଡୁଛି ସେଇ ସମୟରେ ଗୋଟେ ନାଟକ ଥିଲା, କିନ୍ତୁ ଅନଫର୍ଚୁନେଟଲି ଆପଣ ସେ ନାଟକ ସୁଟିଂ କରିପାରିନାହାନ୍ତି, ଶାଗୁଣା ବସିଛି ଡେଣା ମେଲି, ସମସ୍ତେ ଜାଣିଛନ୍ତି।
ସୁଟିଂ କରିପାରିଲି, ମୁଁ ତ ଜାଣି ଶୁଣି କରିଛି, ମୁଁ ତ ଜାଣି ଶୁଣି କରିଛି।
ଗୋଟେ ଅପରଚୁନିଟି ମିସ୍ କଲେ ବୋଲି ଫିଲ୍ କରୁଛନ୍ତି?
ଅପରଚୁନିଟି ମିସ୍ କଲି, ମୁଁ ଜାଣିଲି। ମୁଁ ତ ତାର କହିଲି, ମହେନ୍ଦ୍ର, ତୋ ମା ଦ୍ୱିତୀୟା ବୁଝିଥିଲା ରେ।